ମଣିପୁରକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଆକ୍ସନ। ମଣିପୁରରେ ହିଂସାକାଣ୍ଡକୁ ନେଇ ସ୍ଥିତି ଅନିୟନ୍ତ୍ରିତ ହେବା ପରେ କେନ୍ଦ୍ର ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସାମ୍ପ୍ରତିକ ପରିସ୍ଥିତିକୁ ଦେଖି ସିଆରପିଏଫ୍ ଡିଜି ଅନିଲ ଦୟାନଙ୍କୁ ମଣିପୁର ପଠାଯାଇଛି। ସେ ସେଠାରେ ଆଇନ ଶୃଙ୍ଖଳାର ସମୀକ୍ଷା କରିବେ। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମହାରାଷ୍ଟ୍ରରେ ନିଜର ସମସ୍ତ ରାଲିକୁ ବାତିଲ କରିଛନ୍ତି। ସେ ନାଗପୁରରୁ ଦିଲ୍ଲୀ ଫେରିଯାଇଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ସୁରକ୍ଷା ବାହିନୀ ଓ ରାଜ୍ୟ ପୋଲିସ ନୂଆ ରଣନୀତି କରିଛନ୍ତି। ମଣିପୁରର କିଛି ଅଞ୍ଚଳରେ କର୍ଫ୍ୟୁ କୋହଳ କରାଯାଇଛି। ପୁଣି ଥରେ କର୍ଫ୍ୟୁ ଲାଗୁ ହୋଇଛି। ମଣିପୁରର କେତେକ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବି ବନ୍ଦ ରହିଛି। ପୁଣି ଲଗାତାର ଭାବେ କିଛି ସ୍ଥାନରେ ଉତ୍ତେଜନା ପ୍ରକାଶ ପାଇଛି। ବିଷ୍ଣୁପୁର, ଇମ୍ଫାଲ, ଜିରିବାମରେ ଉତ୍ତେଜନା ବଢୁଛି। ଆଉ ଏଭଳି ସ୍ଥିତିରେ କର୍ଫ୍ୟୁ ଲାଗିଯାଇଛି ଏଠି। ଜିରିବାମ ଜିଲ୍ଲାରେ 6 ଜଣଙ୍କୁ ଅପହରଣ, ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ହତ୍ୟା କରିବା ପରେ ବା ମୃତଦେହ ମିଳିବା ପରେ ଇମ୍ଫାଲ ଅଞ୍ଚଳରେ ହିଂସାତ୍ମକ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ମୁଖ୍ୟମନ୍ତ୍ରୀଙ୍କ ସମେତ 3 ମନ୍ତ୍ରୀ ଏବଂ 6 ବିଧାୟକଙ୍କ ବାସଭବନ ଉପରେ ଲୋକେ ଆକ୍ରମଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ବାସଭବନ ଭିତରକୁ ଆନ୍ଦୋଳନକାରୀ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ତେବେ ସୁରକ୍ଷାକର୍ମୀଙ୍କ ଯୋଗୁଁ ସକ୍ଷମ ହୋଇପାରିନଥିଲେ। ତେବେ ଧାରଣା ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଆଉ ବିକ୍ଷୋଭ କରିଛନ୍ତି। 3 ମନ୍ତ୍ରୀ ସପନ ରଞ୍ଜନ, ଏଲ୍ ଏସ୍ ସିଂ ଏବଂ ୱାଇ ଖେମଚନ୍ଦଙ୍କ ଘର ଉପରେ ବି ଆକ୍ରମଣ କରିଥିଲେ ଲୋକେ। ସରକାର 5ଟି ଜିଲ୍ଲାରେ ଅନିର୍ଦ୍ଦିଷ୍ଟ କାଳ ଯାଏ କର୍ଫ୍ୟୁ ଘୋଷଣା କରିଛନ୍ତି। 7 ଜିଲ୍ଲାରେ 2 ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ପଶ୍ଚିମ ଇମ୍ଫାଲ, ପୂର୍ବ ଇମ୍ଫାଲ, ବିଷ୍ଣୁପୁର, ଥୌବାଲ, କାକଚିଙ୍ଗ, କାଙ୍ଗପୋକପି ଏବଂ ଚୁଡ଼ାଚାନ୍ଦପୁର ଇଣ୍ଟରନେଟ୍ ବନ୍ଦ ରହିଛି। ସ୍ଥିତିକୁ ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ।
हर जगह देखो, मोदी जी उसको कंट्रोल नहीं करना चाहते। मणिपुर में हिंसा आज नहीं, सालों से हो रहा है और वहाँ पर राहुल गांधी जी जाके आए और वहाँ से पादयात्रा, भारत जोड़ो यात्रा वहाँ से निकालकर महाराष्ट्र में आए, मुंबई में। लेकिन मोदी जी अभी दुनिया की चक्कर लगा रहे हैं। कल तक तो महाराष्ट्र और झारखंड में रहे, तो उनको कोई चिंता नहीं देश की, सिर्फ अपना प्रचार करना, कुर्सी बचा लेना, इसमें बहुत मशहूर है उन्होंने, वही काम करते हैं। यहाँ आते ही गालियाँ कांग्रेस को देते हैं।